ବର୍ତ୍ତମାନ ସମୟ ହେଇଛି ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସିବେ ମଞ୍ଚ ଉପରକୁ ପଚାରି ବୁଝିବା। ମେଣ୍ଟର ଅଜୟ।
ମୋ ଟିମ୍ରୁ ପବିତ୍ର ରାକ୍ଷୀରେ ବେଶ ପରଫର୍ମାନ୍ସ ନେଇକି ଆସୁଛନ୍ତି ଦୀପିକା ମ୍ୟାମ୍।
ଦୀପିକା ମ୍ୟାଡମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ଲିଜ।
ହ୍ୟାଲୋ ଭାଇ, ଏଥର ତୁ ରାକ୍ଷୀ ପୂର୍ଣ୍ଣିମାକୁ ଘରକୁ ଆସୁଛୁ ତ?
ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଛାଇ ପରି ମୋର ପାଖେ ପାଖେ ଥିବୁ, ଭାଇ ଡାକିଦେଲେ ଧାଇଁ ଆସୁଥିବୁ। ଅଳି ମୁଁ ଏତିକି, ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ବାନ୍ଧିଦେଲି ରାକ୍ଷୀ। ତୋ ପରି ଭାଇ ଜଗତେ ନାହିଁ, ରାଗ ମିଠା ତୋର ସ୍ନେହ ମିଠା। ହୋ ଛାତିରୁ ମୋର ରକତ ଝରେ, ତୋ ପାଦରେ କେବେ ଫୁଟିଲେ କଣ୍ଟା। ଭାଇ ନୁହେଁ ତୁ ମୋର ସତେ ଦୁଇ ଆଖି, ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ, ମୁଁ ବାନ୍ଧିଦେଲି ରାକ୍ଷୀ,
ସରି ମ୍ୟାମ୍, ଆପଣଙ୍କ ଭାଇ ଗୋଟେ ମିଶନରେ ଯାଇଛନ୍ତି। ଏଥରକ ରାକ୍ଷୀ ବନ୍ଧନରେ ସେ ଯାଇପାରିବେନି।
ବାନ୍ଧିଦେଲି ରାକ୍ଷୀ।
ଓକେ, ତ ଭାଇଙ୍କୁ ମିସ୍ କରି ଯେତେ ସୁନ୍ଦର ଭାବରେ ଅଭିନୟ ଏବଂ ଡ୍ୟାନ୍ସଟି କଲେ, ମୋତେ ବହୁତ ଭଲ ଲାଗିଲା। ପଚାରି ବୁଝିବା ଜଜେସମାନଙ୍କୁ କେମିତି ଲାଗିଲା। ସାର୍ଥକ ସାର୍, ଆପଣଙ୍କୁ କେମିତି ଲାଗିଲା?
ନମସ୍କାର।
ନମସ୍କାର ସାର୍।
ଆପଣଙ୍କର ରିଏଲ୍ ଲାଇଫରେ ଭାଇ ଅଛନ୍ତି?
ସାର୍, ମୋ ଭାଇ ମରିବା ସାର୍ ଗୋଟେ ବର୍ଷ ଜଷ୍ଟ ହେଉଛି।
ଓ, ବହୁତ ମନେ ପଡ଼ୁଥିବ କୋଭିଡ଼ ଟାଇମ୍ରେ ତାଙ୍କର ଡେଥ୍।
ନାଇଁ ସାର୍, ହଠାତ୍ କିନା ଜଣାପଡ଼ିଲା ତାର କ୍ୟାନ୍ସର ହେଇଛି।
ଓହୋ,
ଅନଏକ୍ସପେକ୍ଟେଡ଼ ଚାଲିଗଲା। ସେଥିରେ ଜାଣିଲା ଯେ କ୍ୟାନ୍ସର ହେଉଛି, ସେଇଟା ତାର ଲାଷ୍ଟ ଷ୍ଟେଜ୍ ଥିଲା।
ଆପଣମାନେ କେହି ଜାଣିନଥିଲେ?
ନା।
ତାଙ୍କର ସବୁଠୁ ଭଲ ସ୍ମୃତି କ'ଣ, କେଉଁଟା ବେଶୀ ମନେ ପଡ଼େ ତାଙ୍କର?
ସାର୍, ଏଇ ସାର୍ଙ୍କୁ ବି କହୁଥିଲି, ଅଜୟ ସାର୍ଙ୍କୁ, ସାର୍ ମୁଁ ଏଇଟା କରିବିନି, ଆପଣ ଆଉ ଗୋଟେ ବଦଳେଇ ଦିଅନ୍ତୁ। କାହିଁ କରିବନି? ମୁଁ କହିଲି ସାର୍, ମୋ ଭାଇର ଜଷ୍ଟ ଡେଥ୍ଟା 1 ଇୟର୍ ହେବ ହେଉଛି, ମୁଁ କରିପାରୁନି, ସେଇଟାକୁ ବହୁତ ମନେ ପଡ଼ୁଛି, ପ୍ରତ୍ୟେକ କଥାରେ ତା କଥା ମନେ ପଡ଼ୁଛି, ମୁଁ କରିବିନି। ସାର୍ କହିଲେ ନାଇଁ କର, ତମେ କରିପାରିବ କର।
ମ୍ୟାଡ଼ାମ୍, ଆପଣଙ୍କ ଭାଇ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଆଜି ନିଶ୍ଚିନ୍ତ ଭାବରେ ତାଙ୍କ ଆତ୍ମା ଶାନ୍ତି ପାଇଥିବ। ପ୍ରଥମ କଥା, ସେ ଆପଣଙ୍କ ନାଚକୁ ବହୁତ ଭଲ ପାଉଥିବେ।
ହଁ ସାର୍।
ଦ୍ୱିତୀୟ କଥା, ଏତେ ସପୋର୍ଟ କରୁଥିବେ। ଆଣ୍ଡ ତୃତୀୟରେ, କେବେ ବି ଏମିତି ଅପରଚ୍ୟୁନିଟି ଆସିନଥିବ ଯେ ତାଙ୍କୁ ଟ୍ରିବ୍ୟୁଟ୍ ଦେଇକି ଆପଣ ଡାନ୍ସ କରିଥିବେ।
ହଁ ସାର୍।
ତ ସେଇଥିପାଇଁ ତାଙ୍କର ଆତ୍ମା ଯେଉଁଠି ବି ଥିବ, ଆଜି ସେ ନିଶ୍ଚିନ୍ତ ଭାବରେ ଖୁସି ହେଉଥିବେ ଯେ ମୋ ଭଉଣୀ ପ୍ରଥମ କଥା ନାଚିଲା ତ ନାଚିଲା, ସେକେଣ୍ଡରେ ମୋ ପାଇଁ ନାଚିଲା ସେ।
ଆପଣ ଯେମିତି ଇମାଜିନ୍ କରୁଥିଲେ, ଯେମିତି ଅଜୟ ଯାଉଥିଲେ, ଆପଣଙ୍କ ପାଖରେ ଆସୁଥିଲେ, ସେ ପୁଣି ହଜି ଯାଉଥିଲେ, ମୁଁ ସେଇ ସ୍ୱପ୍ନର ଦୁନିଆ ଦେଖିପାରୁଥିଲି ଆପଣଙ୍କର। ଆଉ ଏତେ ବଡ଼ ଦୁନିଆରେ ଆପଣଙ୍କ ଭାଇକୁ ଆପଣ ଏତେ ସୁନ୍ଦର କିନା ସଜେଇକି ରଖିଛନ୍ତି ସେ ମୂଲ୍ୟବାନ ସମ୍ପତ୍ତି ହିସାବରେ। ସେ ସମ୍ପତ୍ତିକୁ ସେମିତି ରଖିଥାନ୍ତୁ ହୃଦୟ ଭିତରେ, କାରଣ ଭଲ ପାଇବା ମୋତେ ଲାଗେ ଯେ ମୃତ୍ୟୁ ପରେ ହିଁ କଟେ, ବଞ୍ଚିଥିଲା ପର୍ଯ୍ୟନ୍ତ ଭଲ ପାଇବା କମିବନି କେବେ ବି। ଯାହାକୁ ଯିଏ ଭଲ ପାଇଥିବ ସେ ଗଲାବେଳକୁ ତା ସାଙ୍ଗରେ ନେଇକି ହିଁ ଯିବ, କାରଣ ସେ ଆପଣଙ୍କ ନିଜସ୍ୱ ଭଲ ପାଇବା ସେଇଟା। Thank you ma'am, thank you so much. ଆପଣ ଆପଣଙ୍କ ଭାଇଙ୍କୁ ଜୀବନ୍ତ କରିଦେଲେ ଆଜି ମଞ୍ଚ ଉପରେ। Thank you. Coming to dance, you are the most energetic and inspiring dancer of Nach Odisha.
Thank you.
ଆପଣଙ୍କର ଜିଲ୍ ପାଇଁ, ଆପଣଙ୍କର ପରଫର୍ମାନ୍ସ ପାଇଁ, ଆପଣଙ୍କର କରେଜ୍ ପାଇଁ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେବି। ଆପଣ ମୋତେ ଗୋଟେ ଦିନ କହିଥିଲେ, ଆପଣ ମନେ ଅଛି କ'ଣ କହିଥିଲେ? ଆପଣଙ୍କୁ ଦେଖିଲେ ବାପା ଭଳିଆ ଲାଗେ, ମା ଭଳିଆ ଲାଗେ, ବନ୍ଧୁ ଭଳିଆ ଲାଗେ, ଭାଇ ଭଳିଆ ଲାଗେ।
ହଁ ସାର୍।
ତ କାହିଁ କାନ୍ଦୁଛନ୍ତି? Come, I'll give you a hug.
ଭାଇ ତୋର ହାତେ ମୁଁ ବାନ୍ଧିଦେଲି।
ଶାଶ୍ୱତ ସାର୍, ମୁଁ ବି ଗୋଟେ କୋଉଠି ନା କୋଉଠି ମୋ ଭିତରେ ଇମୋସନାଲ ହେଇଯାଇଛି, ଯେମିତିକି ଆପଣଙ୍କର ଜଣେ ଭଉଣୀ ଏଠି ଅଛି, ଜଣେ ଝିଅ ଯାହାକୁ ଆପଣ ଝିଅ କରିଛନ୍ତି, ସିଏ ବି ଆମ ଶୋର ଗୋଟେ ପାର୍ଟ ହେଇଛନ୍ତି। ଆଣ୍ଡ ମ୍ୟାଡ଼ାମ, ଆପଣ ଜମା ବି ଇମୋସନାଲ ହୁଅନ୍ତୁ ନାହିଁ। ଆପଣଙ୍କୁ ଗୋଟିଏ କଥା, ବଢ଼ିଆ କଥାଟେ କହିବି। ଦେଖନ୍ତୁ, ଶାଶ୍ୱତ ସାର୍ ଅଛନ୍ତି ନା, ସେଇଠି ତାଙ୍କର ଜଣେ ଝିଅ ଅଛନ୍ତି। ଆଜି ଶାଶ୍ୱତ ସାର୍ଙ୍କ ଭଳିଆ ସାର୍ ଜଣେ ଆପଣ ଭାଇ ହିସାବରେ ପାଇଲେ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତ ମୁଁ ଚାହିଁବି
ବହୁତ ବଡ଼ ଭାଗ୍ୟର କଥା ଯେ ମାନେ ସାର୍ ମୋର ଆଜି ଭାଇ ବନିଗଲେ।
ବିଲକୁଲ। ତାହେଲେ ମ୍ୟାଡ଼ାମ, ମୁଁ ଏଇଠି ଗୋଟେ ବଢ଼ିଆ କଥାଟେ କହିବାକୁ ଚାହିଁବି, ଆପଣଙ୍କ ପାଇଁ ହିଁ କହିବାକୁ ଚାହିଁବି ଯେ ମୁଁ ଅନୁରୋଧ କରିବି ସିଦ୍ଧାର୍ଥ ଟିଭିର କ୍ରି ମେମ୍ବରକୁ ମଞ୍ଚ ଉପରକୁ ରାକ୍ଷୀ ଅଣାଯାଉ ଆଣ୍ଡ ମ୍ୟାଡ଼ାମକୁ ତାଙ୍କ ଭାଇ ଏଇ ମଞ୍ଚ ଉପରେ ମିଳିବେ ଶାଶ୍ୱତ ସାର୍ ହିସାବରେ। ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କ୍ରି ମେମ୍ବରକୁ, ପ୍ଲିଜ୍ ରାକ୍ଷୀ ଅଣାଯାଉ ମଞ୍ଚ ଉପରକୁ। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଆଜି ଏଇ ମଞ୍ଚରେ କିଛି ନୂଆ, କିଛି ଅନୋଖା ଘଟିବାକୁ ଯାଉଛି, କାହିଁକି ନା କେବଳ ସିଦ୍ଧାର୍ଥ ଟିଭି ମଞ୍ଚରେ ଆଜ୍ଞା ସବୁ କିଛି ନୂଆ, କିଛି ଅନୁଭୂତି ଦେଇଯାଏ। ଯେମିତିକି ଆଜି ମ୍ୟାଡ଼ାମ ପାଉଛନ୍ତି ଶାଶ୍ୱତ ସାର୍ଙ୍କୁ ନିଜର ଭାଇ ରୂପରେ, ଯେଉଁ ଭାଇଙ୍କୁ ସେ ଆଜିକୁ ବର୍ଷ ତଳେ ହରେଇ ସାରିଥିଲେ। ପୁଣି ଥରେ କୋଉଠି ନା କୋଉଠି ଶାଶ୍ୱତ ସାର୍ଙ୍କ ରୂପରେ ସେ ଭାଇଙ୍କୁ ଏଇ ମଞ୍ଚରେ ପାଉଛନ୍ତି। ୟାଠୁ ବଡ଼ ଗର୍ବ ଆଉ ଗୌରବର କଥା କ'ଣ ହେଇପାରେ? Thank you so much sir, and ମୁଁ ଚାହୁଁଛି ଏଇ ପରମ୍ପରାଟିକୁ ଆପଣ ଆଗେଇ ନିଅନ୍ତୁ।
ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ। ଭାଇ ତୋର ହାତେ ମୁଁ ବାନ୍ଧିଦେଲି ରାକ୍ଷୀ। ମୋ ସୁଖ ଦୁଃଖରେ ରହିଲୁ ତୁ ସାକ୍ଷୀ। ଛାଇ ପରି ମୋର ପାଖେ ପାଖେ ଥିବୁ, ଭାଇ ଡାକିଦେଲେ ଧାଇଁ ଆସୁଥିବୁ। ଓଳି ମୁଁ ଏତିକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।